ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଆଜି ଚାଲନ୍ତୁ, ଆଜି ତ ମୁଁ କିଛି ଭିଡ଼ିଓ ଆଣିନି, ଆପଣମାନଙ୍କୁ କିଛି ଶିଖିବାର ଭିଡ଼ିଓ ଆଣିଛି, କିଛିଟା ଟ୍ରିକ୍ସ ଆଣିଛି, କେମିତି ଆପଣମାନେ କଲେ ସହଜ ଉପାୟରେ ଆପଣମାନଙ୍କର ସବୁ କାମ ପୁରା ସହଜ ହେଇଯିବ। ଚାଲନ୍ତୁ, ଡେରି କରିବାନି। ଯଦି ବି ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ବି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ ଯିବା, ଆମର ଫାଷ୍ଟ ଟ୍ରିକ୍ସ ଦେଖିବା। ମୋର ଆଉ ଗୋଟେ ଟିପ୍ସ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ନେଲେ ହେଲା ମାନେ ବୋଇତି କଖାରୁ। କଖାରୁ ଆପଣମାନେ ଯେତେବେଳେ ରଖୁଛନ୍ତି ବେଶୀ ଦିନ, ଦେଖିବେ ଆପଣମାନଙ୍କର ପଚି ଯାଇଥାଏ, ବେଶୀ ଦିନ ଲାଷ୍ଟିଂ କରେନି। ଆଉ ଆପଣମାନେ କେମିତି ରଖିଲେ ବେଶୀ ଦିନ ମାନେ ବୋଇତାଳୁ ରଖିପାରିବେ, ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ଏଇ ଉପରେ ଯେତିକି ମଞ୍ଜି ସବୁ ଥିବ, ମୁଁ ତ ଏବେ ଫ୍ରିଜରୁ ଏଟା ମାନେ ଆଣିଲି, ମୁଁ ମଞ୍ଜିକି ସବୁ ବାହାର କରିଦେଇଥିଲି। ସବୁ ମଞ୍ଜିକି ଆପଣମାନେ ପନିକି ହଉ, ଛୁରୀ ହଉ ସାହାଯ୍ୟରେ ବାହାର କରିନେବେ। ତାପରେ ନେଇକି ଫ୍ରିଜରେ ଏମିତି ରଖିନେବେ। ଏମିତି ରଖିନେବେ, ଦେଖିବେ ଆପଣମାନଙ୍କର ବୋଇତାଳୁ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରୋଷେଇ କରିପାରିବେ। ଏଇଟା ମୋର ଆଉ ଗୋଟେ ଟିପ୍ସ। ଆପଣମାନେ ଜାଣିଛନ୍ତି, ନଡ଼ିଆ ତେଲ ଶୀତ ଦିନରେ ବସିଯାଏ ଆଉ ମାନେ ତରଳ ନେଇ। ଆମେ ଯେତେବେଳେ ଅର୍ଜେଣ୍ଟ ଲଗେଇବେ କି କୁଆଡ଼େ ଯିବା ପାଇଁ ଚାହୁଁ, ସେତେବେଳେ ବସି ଯାଇଥାଏ, ବହୁତ ହଇରାଣ ହେବା ପାଇଁ ପଡ଼େ। ଆଉ ଦେଖନ୍ତୁ କେମିତି ସହଜ ଉପାୟରେ ଆପଣମାନେ ନଡ଼ିଆ ତେଲକୁ ତରଳେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏଠି ନେଇଛି ଉଷୁମ ପାଣି, ମାନେ ଉଷୁମଠୁ ଟିକେ ଗରମ ହେଇଥିବ ନେବେ। ତାପରେ ନଡ଼ିଆ ତେଲକୁ ଏମିତି ରଖିଦେବେ, 5-10 ମିନିଟ୍ ଏମିତି ରଖିଦେବେ। ଦେଖିବେ ଆପଣମାନଙ୍କର ନଡ଼ିଆ ତେଲ ପୁରା ତରଳି ଯାଇଥିବ। ଏବେ ମୁଁ ଦେଖାଉଛି, ଆମର ତ 5 ମିନିଟ୍ସ ହେଇଗଲାଣି। ଏ ଦେଖନ୍ତୁ, ନଡ଼ିଆ ତେଲ ପୁରା ତରଳି ଯାଇଛି। ଆପଣମାନେ ଏମିତି କରନ୍ତୁ ସହଜ ଉପାୟରେ। ଚାଲନ୍ତୁ ଯିବା ଆମର ଅନ୍ୟ। ଏବେ ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ। ଏଟା ନେଲି ମୁଁ ଅଦା। ଅଦା ଆପଣମାନେ ଯେତେବେଳେ ମାର୍କେଟରୁ ଆଣନ୍ତି, ପନିକିରେ କି ଛୁରୀ ସାହାଯ୍ୟରେ ଆପଣମାନେ ଚୋପା ଗୁଡ଼ିକୁ ଛଡ଼େଇଲେ ମାନେ ଅଦା ବେଶୀ ଆମର ନଷ୍ଟ ହେଇଯାଏ, ସେଇ ପନିକି ସାହାଯ୍ୟରେ ପଳାଏ। ଆଉ ଆପଣମାନେ କେମିତି ସହଜ ଉପାୟରେ ଅଦା ଛଡ଼େଇବେ ଦେଖନ୍ତୁ। ଏମିତି ଗୋଟେ ଚାମଚ ନେବେ, ଚାମଚରେ ଦେଖନ୍ତୁ, ଏଇ ଯେଉଁ କୋଣରୁ ବି ଅଦା ଭଲସେ ଛାଡ଼ିଯିବ। କୋଣ ଗୁଡ଼ା ତ ଆମେ ଏଇ ଯେଉଁ ଏଇ ଭିତରେ ପନିକିରେ ଛଡ଼େଇ ହେବନି, ଏଇ ଚାମଚ ନେଇକି ବ୍ୟବହାର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣମାନଙ୍କର ଅଦା କେମିତି ଛାଡ଼ି ଯାଉଛି। ଏମିତି ଛଡ଼ାନ୍ତୁ ଆପଣମାନେ ପୁରା ସହଜ ଉପାୟରେ। ଚାଲନ୍ତୁ ଯିବା ଆମର ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଠି ହେଲା ଆମର କଟା ପିଆଜ। ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ପିଆଜ କାଟି ଦେଇଥାଉ, ରୋଷେଇ ଅଧା ହେଲେ ଆଉ ଅଧା ପକାଇ ଦେଇଥାଉ, ତାପରେ ନଷ୍ଟ ହେଇଯାଏ ପିଆଜ। ଆଉ 2 ଦିନ କି 3 ଦିନ ଗଲେ ସେ ପୁରା ଲାଳ ହେଇକି ଖରାପ ହେଇଯାଇଥାଏ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବେଶୀ ଦିନ ଯାଏ ଏଇ କଟା ପିଆଜ ରଖିପାରିବେ। ଆପଣମାନେ ନେବେ ଲୁଣ, ଲୁଣ ନେଇକି ପିଆଜରେ ଟିକେ ଲୁଣ ଏମିତି ଲଗେଇଦେବେ। ଏମିତି ଲଗେଇ ଦେଇକି ଆପଣମାନେ ରଖିଦେବେ। ଦେଖିବେ ଆପଣମାନେ ସପ୍ତାହ ହେଉ କି 15 ଦିନ ହେଉ, ଯେତେବେଳେ ବି ଆପଣମାନେ ଦେଖିବେ ଏମିତି ହିଁ ଫ୍ରେଶ୍ ଥିବ ଆପଣମାନଙ୍କର ପିଆଜ। କେମିତି ଲାଗିଲା ମୋର ଟିପ୍ସ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ। ଫ୍ରେଣ୍ଡସ୍, ଆଉ ଗୋଟେ ମୋର ସୁନ୍ଦର ଟିପ୍ସ ଦେଖିବେ। ଏଇ କଇଁଚିରେ ଯଦି ଧାର ଆପଣଙ୍କର ନଥିବ, ଛୁରୀ କି କଇଁଚିରେ ଆପଣମାନେ କେମିତି ସହଜ ଉପାୟରେ ଧାର କରିପାରିବେ, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ନେଇଛି ଲୁଣ। ଲୁଣରେ ଏଇ କଇଁଚିକୁ ଏମିତି ଚଲେଇବେ ଲୁଣରେ।
ଦେଖିବେ ଆପଣଙ୍କ କଇଁଚି ପୁରା ଧାର ଧାର ହେଇଯାଇଥିବ। ଆଉ ଛୁରୀକୁ ବି ସେମିତି, ଛୁରୀ ବି ଯଦି ଧାର ନଥିବ, ଆପଣମାନେ ଏମିତି ଛୁରୀକି କରିଦେବେ, ଛୁରୀ ପୁରା ଧାର ହେଇଯିବ। ଏମିତି ଏମିତି କରିବେ। ଦେଖିଲେ ତ ଆପଣମାନଙ୍କ ପାଖରେ କେତେ ସହଜ ଟିପ୍ସ ଅଛି, କିନ୍ତୁ ଆପଣମାନେ କିନ୍ତୁ ତା ପାଖରେ ପହଞ୍ଚି ପାରୁନାହାନ୍ତି। ଏମିତି କଇଁଚି ଆଉ ଛୁରୀକି ଧାର କରିନେବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟିପ୍ସ। ଏବେ ମୋର ଟିପ୍ସ ହେଲା ଏଇ କଞ୍ଚା କଦଳୀକୁ ନେଇକି। ଏଇଟା ତ ମୋର ପାଚି ଯାଇଛି, କାରଣ ମୁଁ ରହିଗଲାଣି ଏବେ 6-7 ଦିନ, ସେଥିପାଇଁ ପାଚି ଯାଇଛି। ଆପଣମାନଙ୍କ ପାଖରେ ଯଦି ପୁରା କଞ୍ଚା କଦଳୀ ଅଛି, ଆପଣମାନେ ଆଜି କିଣିଲେ କାଲି ବ୍ୟବହାର କରିବାକୁ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ପାଚିବ ଆପଣମାନଙ୍କୁ ମୁଁ ସେଇ ଟିପ୍ସଟା ଜଣାଉଛି। ଦେଖନ୍ତୁ, ଏଠି ନେବେ ନ୍ୟୁଜ୍ ପେପର୍ ନେଇଯିବେ ଆଉ କଦଳୀକୁ ଏମିତି ରଖିଦେବେ। ଏମିତି ନେଇକି ରଖିଦେବେ। ଆପଣମାନେ ଯେଉଁଠି ବି ରଖିବା ପାଇଁ ଚାହାନ୍ତି ରଖିଦେବେ। ଦେଖିବେ ଆପଣମାନଙ୍କର କଞ୍ଚା କଦଳୀ ପୁରା ତାର ଦିନ ପୁରା ପାଚି ଯାଇଥିବ। ଯଦି ଟିପ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ ଦେଖନ୍ତୁ। ଏଠି ମୁଁ ନେଇଛି ସେଫ୍ଟି ପିନ୍। ଆପଣମାନେ ଦେଖିଛନ୍ତି, ଯେତେବେଳେ ଆମେ କୁଆଡ଼େ ଯାଉଛନ୍ତି, ଧର ସେଫ୍ଟି ପିନ୍ ଲଗେଇଲେ ଏମିତି ଦେଖାଯାଉଛି। ଏମିତି ଟିପ୍ସ ବତେଇବି ଯେ ଆପଣମାନଙ୍କର ସେଫ୍ଟି ପିନ୍ ଟୋଟାଲ୍ ଦେଖାଯିବନି। ଦେଖନ୍ତୁ, ଏଇ ସେଫ୍ଟି ପିନ୍ରେ ଯେଉଁ ଯେଉଁ କଲର୍ର ଆପଣମାନେ ଶାଢ଼ୀ ପିନ୍ଧିବେ, ସେଇ କଲର୍ର ନେଲ୍ ପଲିସ୍ ନେଇଯିବେ, ଏମିତି ଲଗେଇଦେବେ। ମୁଁ ରେଡ଼୍ କଲର୍ର ନେଇଛି, ସେଥିପାଇଁ ମୁଁ ରେଡ଼୍ କଲର୍ର ନେଲ୍ ପଲିସ୍ ନେଇଛି। ତାପରେ ଟିକେ ଶୁଖିବା ପାଇଁ ଛାଡ଼ିଦେବେ ନେଲ୍ ପଲିସ୍। ତାପରେ ଏବେ ଲଗେଇବେ। ଦେଖନ୍ତୁ, ପୁରା ପୁରା ଶାଢ଼ୀ ସାଙ୍ଗରେ ନେଲ୍ ପଲିସ୍ କଲର୍ ପୁରା ମ୍ୟାଚ୍ କରିଯାଉଛି, ସେଥିପାଇଁ ଆପଣମାନଙ୍କୁ ଜଣାପଡ଼ୁନି। ଏମିତି ଆପଣମାନେ କରନ୍ତୁ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ଦେଖନ୍ତୁ। ଆମେ ଯେତେବେଳେ ଚୁଡ଼ି ରଖିଥାଉ, ଆପଣଙ୍କ ଚୁଡ଼ି ଏମିତି ରଖିଲେ ଆପଣ ଅସଜଡ଼ା ହେଇକି ପଡ଼ିଥାଏ, ଯୁଆଡ଼େ ଆପଣମାନେ ଗଲେ ସାଙ୍ଗେ ସାଙ୍ଗେ ସଜାଡ଼ିକି ଲଗେଇ ପାରନ୍ତିନି। ଆଉ ଦେଖନ୍ତୁ କେମିତି ଆପଣମାନେ କେମିତି ରଖିଲେ ଆପଣମାନେ ସହଜ ଉପାୟରେ ନେଇକି ମାନେ ପିନ୍ଧିକି ଯାଇପାରିବେ, ସେଇ ମୁଁ କହୁଛି। ଏମିତି ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ଆପଣମାନଙ୍କର ଏଇ ଟାଇପ୍ର ଯେତିକି ଚୁଡ଼ି ଦେଖନ୍ତୁ, ନେଇକି ଏମିତି ରଖିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଚାହିଁବେ ଆପଣମାନେ ପିନ୍ଧିକି ଯାଇପାରିବେ। ଦେଖିଲେ କେତେ ସହଜ ଉପାୟରେ ମୁଁ କରିଲି। ଚାଲନ୍ତୁ, ମୋର ଆଉ ଗୋଟେ ଟିପ୍ସ ଦେଖିବା। ଦେଖନ୍ତୁ, ଯଦି ଆପଣମାନଙ୍କୁ ଚୁଡ଼ି ଟାଇଟ୍ ହେଉଛି, ଆପଣମାନଙ୍କର ଭିତରେ ହାତରେ ପଶୁନି, ଆପଣମାନେ କେମିତି ଲଗେଇବେ। ଏଇଟା ତ ଆମ ଜେଜେମା ଅମଳର ଟିପ୍ସ। ଏମିତି ନଡ଼ିଆ ତେଲ ନେବେ, ଏମିତି ନେଇକି ଲଗେଇଦେବେ ହାତରେ। ତାପରେ ଆପଣମାନଙ୍କର ପଶେଇବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ହାତରେ ଚୁଡ଼ି ପଶିଯିବ। ମୋତେ ଦେଖେଇଲୁ। ଆଶା କରେ ଆପଣମାନଙ୍କୁ ମୋ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ। ଯଦି ବି ମୋ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତାପରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।